ହଁ, ଦୁର୍ଘଟଣା କେଉଁ ମୁହୂର୍ତ୍ତରେ ବି ହେଇପାରିବ, ସେମିତି କିଛି କହିପାରିବେନି। ଆଉ ଯେହେତୁ ସର୍ଟକଟ୍ ବାଟ ଯିବାକୁ ପଡ଼ୁଛି, ଆଉ ନହେଲେ ଘରକୁ ଆଉ ଧସିଗଲେ ଜୀବନ ପଳାଇବ। ଏଠି କିଛି ମ୍ୟୁନିସିପାଲିଟି ତରଫରୁ କି ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ କାମ କରୁଛି, କୌଣସି ଷ୍ଟାଫ୍ ରହୁନାହାନ୍ତି ଯେ ଏଠି ଅସୁବିଧା ଅଛି, ଯାଅନି। ଏଇଆ ହେଉଛି, ବାଧ୍ୟ ହେଇକି ଲୋକ ଯାଉଛନ୍ତି। ଏଥିରୁ କେହି ନାହାନ୍ତି, କିଛି ବାରଣ କରୁନାହାନ୍ତି, ଲୋକ କାମ ପଡ଼ିଲା ପଳାଉଛନ୍ତି ଆଉ।
ସେଠି ଯୋଉ 2 ଦିନ ଯୋଉ ଘଟଣା ଘଟିଲା, ଆପଣ ଏମିତିଆ ରିସ୍କ ଯିବେ ଆଉ?
ନା, ଯିବା କଥା ନୁହେଁ, କିନ୍ତୁ ଯେହେତୁ କେହି ନାହାନ୍ତି ନା, ତାଙ୍କର କୌଣସି ଷ୍ଟାଫ୍ ନାହାନ୍ତି, ମ୍ୟୁନିସିପାଲିଟି ନାହାନ୍ତି କି ଯେ କନଷ୍ଟ୍ରକ୍ସନ୍ କମ୍ପାନୀର ନାହାନ୍ତି, ଲୋକ ପଳାଉଛନ୍ତି ଆଉ।
ଯେତେ ସେ ଖୋଳୁଛନ୍ତି, ତାଠୁ ଅଧିକ ସେ ଧସକି ଯାଉଛି, ଧସକି ଯାଉଛି ବା ମାଟି ଜାଗାଟା, ମାଟି ଜାଗା ଇଏ ଯେଉଁ ଖସି ଯାଉଛି, ଯେଉଁ ଫଳରେ କି ରାତି ଅଧେ ଯେ ମଦ ପିଇ ଆସିଥିବେ ବାଇକ୍ରେ କି ସାଇକେଲରେ କି କାରରେ, ଧସକି ଯିବେ, ତଳକୁ ଖସିଯିବେ। ଆଉ ଦୁର୍ଘଟଣା ଘଟୁଛି ତ ଆଉ।
ହଁ, ଏଇ ଦେଖନ୍ତୁ, ରୋଡ଼ ଦେଖୁନାହାନ୍ତି, ରୋଡ଼ କେମିତି ଖାଲି ଘର ଏଇ ସାଇଡ଼ରେ, ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ବୁଲିକି ଆସିବାକୁ ଇଚ୍ଛା ହେଉନି, ଖରାରେ ଗଳି ଭିତରେ ପଶିକି ଯିବାକୁ ଚାହୁଁଛି। ବହୁତ ଆଜ୍ଞା ଧସି ଯାଉଛି। ପରଦିନ ସେଠି ଗୋଟେ ଗାଡ଼ି ପଡ଼ିଗଲା, ତାପରେ ସେ ବ୍ୟାରିକେଡ଼ ବାନ୍ଧିଲେ।
ଏବେ ତ ଏବେ ରାତି ବେଳା ଏଠି ଅବସ୍ଥା କ'ଣ, ଅନ୍ଧାର?
ରାତି ବେଳା ଆହୁରି ସଙ୍କଟପୂର୍ଣ୍ଣ, ବହୁତ ସଙ୍କଟପୂର୍ଣ୍ଣ। ରାତି ବେଳା ଏପଟେ ଯାଇପାରିବେନି।
ପଡ଼ିଗଲା ଖବର ବି ଜାଣିପାରିବେ?
କିଏ କ'ଣ ଜାଣିବ? କେହି ଜାଣିପାରିବେନି। ଇଏ ଖାଲି ହଇରାଣ କରୁଛନ୍ତି ଲୋକଙ୍କୁ। ମାନେ ଆଙ୍କର କାମ କରିବାର ଦେଖନ୍ତୁ, କେହି ଗୋଟେ କେହି ନାହାନ୍ତି ଏପଟ, କେହି ନାହାନ୍ତି ବର୍ତ୍ତମାନ, କେହି ନାହାନ୍ତି। କିନ୍ତୁ ଏମାନେ ଖାଲି ଲଗେଇ ଦେଇକି ପଳାଉଛନ୍ତି।
ଆଉ ଗୋଟେ ଅଘଟଣ ଏଠି ଅପେକ୍ଷା କରୁଛି।
ଏ ବହୁତ ହେବ, ଏଇ ରିସେଣ୍ଟଲି ହେବ, ଦେଖନ୍ତୁ ୟାରି ଭିତରେ। କାହିଁକିନା ଏଇ ଦେଖନ୍ତୁ, ଏଇ ଯେଉଁ ରେଟ୍ରେ ଫାଟିଲାଣି ଏପଟ, ଏ ବହୁତ ହଇରାଣ କରିବ।